ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଯିବୁ କେନ୍ଦ୍ରାପଡ଼ା ସିଦ୍ଧ।
ଭାଇ, ପୁରା ବସ୍ ଫୁଲ୍।
ପ୍ଲେଟ୍ କେତେ?
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର ସାହିରେ।
ମନ୍ଦିର ଏଠି ବଳଭଦ୍ରଙ୍କର ବଡ଼ ମାନ୍ୟତା ଅଛି ଆଉ ତାଳ
ଇଏ ହେଉଛି ଆମର ଦିଅଙ୍କର ରଥ ବ୍ରହ୍ମ ତାଳ ଧ୍ୱଜ। ତ ସବୁ ପ୍ରସାଦ ପଳେଇଲା, ଭାତ, ଡାଲି, ଆମ୍ବ ଖଟା, ତରକାରୀ, ଆଳୁ ଭର୍ତ୍ତା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଦୀପନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ତ ଭାଇମାନେ, ଆମେ ବର୍ତ୍ତମାନ ବାହାରି ପଡ଼ିଛୁ ବୁଲିବାକୁ ଯିବା ପାଇଁ। ତ ମୁଁ କୁଆଡ଼େ ଯାଉଛି କ'ଣ ଦେଖିବା ପାଇଁ ଆଗକୁ ବନି ରହନ୍ତୁ, ଭିଡ଼ିଓଟି ପୁରା ଦେଖନ୍ତୁ। ତ ମୁଁ ଏଠି ଉପରକୁ ଧରିକି ପଳେଇ ଆସିଲିଣି ବ୍ୟାଗ୍ ପ୍ୟାକିଂ କରିବା ପାଇଁ। ବର୍ଷା ବି ବାହାରୁ ହେଉଛି, ବାହାରୁ ଦେଖିବେ ବର୍ଷା ହେଉଛି ଜୋରରେ, ଓଦା ହେଇଗଲେ ବେଲଣଠାରୁ ଏବେ ଆସିଲେ। ବ୍ୟାଗ୍ ଫ୍ୟାଗ୍ ସବୁ ପ୍ୟାକିଂ କରିବା ଜଲ୍ଦି ଜଲ୍ଦି। 10ଟା 10ରେ ମୋର ଗାଡ଼ି ଅଛି। ଏବେ ବର୍ତ୍ତମାନ ଟାଇମ୍ ହେଇସାରିଲାଣି, ମୋବାଇଲ ଆଣିନି, 10 9ଟା ଅଧେ ନା କ'ଣ ଟାଇମ୍ ହେଇସାରିଲାଣି। ଜଲ୍ଦି ଜଲ୍ଦି ଟିକେ ବ୍ୟାଗ୍ ପ୍ୟାକିଂ କରିଦେଉଛି। ତ ମୁଁ ବ୍ୟାଗ୍ ପ୍ୟାକିଂ କରିସାରିଲିଣି। ଚାଲନ୍ତୁ ଫଟାଫଟ ଟିକେ ଖାଇକିରି ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କରି ଯିବା ଭାରି। ଆମ ବାବୁ ବି ପଳେଇଲାଣି। ବାବୁ, ଟିକେ ଟାଟା କରିଦେଲୁ, ଜୟଗୁରୁ କରିଦେଲୁ ଟିକେ, ଜୟଗୁରୁ ସମସ୍ତେ କହୁନୁ ଜୟଗୁରୁ ବୋଲି। ତାପରେ ଯାଉଛୁ ତଳକୁ ଯିବା। ବର୍ତ୍ତମାନ ପ୍ୟାଣ୍ଟ ସାର୍ଟ ପିନ୍ଧିବା, ଚେଞ୍ଜ କରିବା, ଖାଇବା ପିଇବା, ତାପରେ ଯିବା। ତ ଭିଡ଼ିଓଟି ପୁରା ଦେଖନ୍ତୁ ଆଉ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନେ ସବସ୍କ୍ରାଇବ୍ କରୁନାହାନ୍ତି, ଦୟାକରି ପ୍ଲିଜ୍ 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 ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟି କେବେ ସ୍କିପ୍ କରନ୍ତୁ ନାହିଁ। ସ୍କିପ୍ ନ କରି ଯଦି ଆପଣମାନଙ୍କୁ ଭିଡ଼ିଓଟି ଦେଖିବା ବିଜାର ଲାଗୁଛି, ତ ତାହେଲେ ୱାନ୍ ପଏଣ୍ଟ ସେ ଯେଉଁ ଆମର 1x ଥାଉଛି ସେଟିଂରେ, ତ 1xଟା 1.2, 1.3 ଯାହା ବି କରିକି ଦେଖନ୍ତୁ, କିନ୍ତୁ ଭିଡ଼ିଓଟି ପୁରା ଦେଖନ୍ତୁ, କେବେ ସ୍କିପ୍ କରନ୍ତୁନି। ତ ଚାଲନ୍ତୁ ବର୍ତ୍ତମାନ ଯିବା, ଫଟାଫଟ ବାହାରିବା। ବ୍ୟାଗ୍ ବି ରେଡ଼ି। ବର୍ତ୍ତମାନ ଖାଇ ପିଇ ବାହାରି ପଡ଼ିଲୁ। 10ଟା ହେଇସାରିଲାଣି ଟାଇମ୍। ଠାକୁରଙ୍କ ପାଖରେ ପ୍ରଣାମ କରିକିରି ଯିବା ଭାରି ଆମେ। ଚାଲନ୍ତୁ, ଠାକୁରଙ୍କ ପାଖରେ ପ୍ରଣାମ କରିକି ଯିବା। ଫାଇନାଲି ଆମେ ଏବେ ରୋଡ଼କୁ ପଳେଇଲୁଣୁ। ଭାଇ ଏଠି ହେଇଛନ୍ତି ଆଉ ମୁଁ ତ ଗୋଟେ ହାତରେ ଛତା ଧରିଛି, ଭିଡ଼ିଓ କେମିତି ମୋବାଇଲ ଧରିବାକୁ ପଡ଼ୁଛି। ତ ଆମେ ବର୍ତ୍ତମାନ ଗାଁରୁ ବାହାରି ସାରିଲୁଣୁ, ଗାଡ଼ି ଆସିନି ଏବେ। ବର୍ତ୍ତମାନ ଗାଡ଼ି ଆସିବ 10ଟା 10-15 ଗାଡ଼ି ଲାଗିବ। ଭାଇ ବି ଠିଆ ହେଇଛି। ଭାଇ, ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଯିବୁ କେନ୍ଦ୍ରାପଡ଼ା ସିଦ୍ଧ ବଳଦେବ ଜୀଉ।
ଭାଇ, ମୁଁ ସସ୍ପେନ୍ସ ରଖିଥିଲି, ଭାଇ ସବୁ ସତ କଥା କହିଦେଲେନି। ତ ଚାଲନ୍ତୁ, ସତ କଥା ଜାଣିଲେନି ତ ପୁରା କହିଦେଉଛି। ଆମେ ଯିବୁ ଫାଷ୍ଟ କେନ୍ଦ୍ରାପଡ଼ା ଯିବୁ, ବଳଦେବ ଭଦ୍ର କ'ଣ କହନ୍ତି, ବଳଦେବ ଜିଓ, ସେଇଠି ଯାଇକିରି ଠାକୁର ଦର୍ଶନ କରିକିରି ରଥ ଟାଣି ଆସିବା, ତାପରେ ପୁରୀ ଆସିବା।
ବଳଦେବ ବଳଦେବ ଜୀଉ। ବ୍ରହ୍ମତାଳ ଧ୍ୱଜ ଦର୍ଶନ କରିବୁ।
ବ୍ରହ୍ମ
ବ୍ରହ୍ମତାଳ ଧ୍ୱଜ ଦର୍ଶନ କରିବୁ। ବ୍ରହ୍ମତାଳ ଧ୍ୱଜରେ ବଳଦେବଙ୍କର ଗଦା ହେଉଛି ମୁଖ୍ୟ। ସେଇଠି ଗଦାକୁ ରଥାରୂଢ଼ କଲା ପରେ ହିଁ ରଥ ଗଡ଼େ। ସେ ବହୁତ ମାହାତ୍ମ୍ୟ ଜିନିଷ ଅଛି।
ତାର ବହୁତ କିଛି ହିଷ୍ଟ୍ରି ଅଛି, ଯେଉଁଟାକି ଆପଣ ଭିଡ଼ିଓ ପୁରା ଦେଖିଲେ ହିଁ ଜାଣିପାରିବେ। ତ ଭିଡ଼ିଓ ଟିକେ ପୁରା ଦେଖନ୍ତୁ ଆଉ ଲାଇକ୍ କରନ୍ତୁ। ବସ୍ ଆସିଲାଣି ଭଲ ହେଉଛି, ଆମେ ଯାଉଛୁ ବର୍ତ୍ତମାନ ଛକ।
ଜୟ ଜଗନ୍ନାଥ, ଜୟ ବଳଦେବ।
ଜୟ ବଳଦେବ, ଜୟ ଜଗନ୍ନାଥ। ବର୍ଷା ବି ଜୋରରେ ଛେଚୁଛି ଭାଇ, ଆମେ ଛତା ଧରିକି ଯାଉଛୁ ପୁରୀ। ରୋଡ଼ରେ ଠିଆ ହେଇଛୁ ଏବେ। ଆଉ ଗୋଟେ ସାଙ୍ଗ ଦୁଇଟା ଆସୁଛନ୍ତି, ସେ ଛକରେ ଠିଆ ହେଇଛନ୍ତି, ତାଙ୍କେ ବସ୍ ପାଖକୁ ଜଗିଛନ୍ତି। ଆମେ ବର୍ତ୍ତମାନ ଆଇଲୁ ରୋଡ଼କୁ, ଠିଆ ହେଇଛୁ ଆମେ ବି ଏଇଠି। ଜୟ। ମୁଁ କୁଆଡ଼େ ବି ଗଲେ ଠାକୁରଙ୍କ ପାଖରେ ମୁଣ୍ଡିଆ ମାରିକି ଯାଉଛି। ତ ଏବେ ତ ମନ୍ଦିର ବନ୍ଦ ଅଛି, ବାହାରେ ମୁଣ୍ଡିଆ ମାରିଦେଲି ଟିକେ। ତ ଏବେ ବର୍ତ୍ତମାନ ଯାଉଛୁ, ଆଉ ଗୋଟେ ସାଙ୍ଗଟେ ଗୋଟେ ସେଇ ଆଗରେ ଠିଆ ହେଇଛି, ଏଇ ଦେଖନ୍ତୁ ଛତା ଧରି ହଲ ହଲ ହେଉଛି, ଦେଖିପାରୁଥିବେ। ସିଏ ବି ଯାଉଛି ଆମ ଜାଗାରେ। ତ ତାଙ୍କ ଘର ପାଖକୁ ଆମେ ଯାଉଛୁ ଏଠି ଚାଲି ଚାଲି। ସେଇଠି ଗଲା ପରେ ମିଶିକି ସବୁ ଗୋଟେ ଜାଗାରେ ବସ୍ରେ ବସିବୁ, ଡାଇରେକ୍ଟ ଯିବୁ। ମୁଁ ବ୍ୟାଗ୍ ଆଗ ପଟେ କେମିତି ଓହଳେଇ ରଖିଛି, ଗୋଟେ ମିନିଟ୍ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ କେମିତି ବ୍ୟାଗ୍ ଓହଳେଇ ରଖିଛି, କାହିଁକିନା ମୋ ଡ୍ରେସ୍ ପ୍ୟାଣ୍ଟ ପୁରା ଓଦା ହେଇଗଲାଣି, ବର୍ଷା ହେଉଛି, ଆଗ ବ୍ୟାଗ୍ଟା ବି ଓଦା ହେଇସାରିଲାଣି। ତ ଚାଲି ଚାଲି ଯାଉଛି ରୋଡ଼ରେ। ତ ଚାଲନ୍ତୁ ତାଙ୍କ ଘର ପାଖକୁ ଯିବା, ତା ସହ ଦେଖାହେବ, ତାପରେ ଗାଡ଼ିରେ ବସିବା ଯିବା। ଆଉ ତ ଫାଇନାଲି ଆମର ବସ୍ ପଳେଇ ଆସିଲାଣି। ଆମେ ଠିଆ ହେଇଥିଲୁ ଏଇଠି, ଗାଡ଼ି ପଳେଇ ଆସିଲା। ସେଇଠି ଗୋଟେ ଭାଇ ଠିଆ ହେଇଛନ୍ତି। ତ ଗାଡ଼ି ହେଲା, ହାତ ମାର, ହାତ ମାର, ହାତ ମାର, ରଖିବ ନହେଲେ ପଳାଅ ଗାଡ଼ି। ତ ଚାଲନ୍ତୁ ଗାଡ଼ିରେ ବସି ସାରିଲା ପରେ ଆଉ ଦେଖା ହବ। ଓ ଭାଇ, ପୁରା ବସ୍ ଫୁଲ୍।
ହୁଁ, ସବୁ ରେଡ଼ି କରି ଅଛି।
ଆରେ ଜୟ ଜଗନ୍ନାଥ ଭାଇ।
ସବୁ ଲାଇଟ୍ ଅଫ୍ କରିବା ପଡ଼ିବ।
ଆଉ କୁଆଡ଼େ ପୁରୀ? ଆଉ ଯିବା ତ।
ବନ୍ଦ କରିଦେଲି ପୁରା ସବୁ।
ଆଉ ଏଇଠି ଆଉ ଜଣେ ବି ଏଇଠି ବସିଛି।
ଆଚ୍ଛା, ହଁ।
କଣ ଖାଲି ହାତଟା ହେଲେ କଣ? ଜୟ ଜଗନ୍ନାଥ। ଆମେ କେନ୍ଦ୍ରାପଡ଼ା ଯାଉଛୁ।
କୁଆଡ଼େ?
କେନ୍ଦ୍ରାପଡ଼ା ସିଦ୍ଧ ବଳଦେବ ଜୀଉ।
ଆସିଥିଲେ, ମୁଁ ଦେଖିଲି ସେମିତି କିଛି ହେଇନି, ସବୁ ଭଲ ଠିକ୍ ଠାକ୍ ଥିଲା।
ଚାଲ ଚାଲ, ଆମ ସିଟ୍ କୋଉଠି ଖୋଜ। ଟିକେ ଭାଇ, ଟିକେ ଜୟ ଜଗନ୍ନାଥ ଟିକେ କହିଦିଅ।
ହଁ, ସେ ଯୋଉ ବେଡ୍ ଉପରେ
ଚାଲ ଭାଇ, କାର ଖୋଜନ୍ତି।
ଏଫଆଇଆର ଚାଲିଛି।
ଏଇଠି ଗୋଟେ ପବଜି ଚାଲିଛି।
ଆମେ 2 ଜଣ ଏଠି ବହି କଥା ହଉଛୁ 2 ଜଣ, ଆଉ ଅନ୍ଧାର ହେଇଛି ବିହନ। ପୁରା ଜୋର ସୋରରେ ଚାଲିଛି।
ଜୟ ଜଗନ୍ନାଥ।
କାଇଁ ବାହାରେ କେତେ ଦଉନି, ଅନ୍ଧାର କୁଆଡ଼େ ଯ ନ ଯ, ଆମେ କୁମ୍ଭୀର ଦେଖିବାକୁ ଯିବା।
ମାଟିଛି ସେ ଯୋଉ ବନ୍ୟାରେ।
ସେ କୁହନ୍ତି
ଭିତରକନିକା। ଏଇଟା କୋଉଠି?
ଭିତରକନିକା ଯିବା।
ଏଇଟା ଦେଖିଛୁ ତ ତୁ ମାଧବ?
ଏଇଟା ଯୋଉ ଆମର ବେଡ଼ି ହନୁମାନ।
ହଁ, ବେଡି ହନୁମାନ ଯେ ଏଇଟା କୋଉଠି ଅଛି ଦେଖିଛୁ ତ?
ହଁ, ଏଇ ଯୋଉ ପୁରୀରେ ତ ମୁଁ ଯାଇଛି, ଗୋଟେ ଥର ଯାଇଛି।
ପୁରା ହଁ, ଯାଇଛୁ ବୋଲି କେତେ ଦୂର ଏଇଟା?
କେତେ ଦୂର ଗଲେ ମୁଁ କେବୁଠୁ ହେଲା ଯାଇଥିଲି, ବାବା ମମି ମୁଁ ଯାଇଥିଲୁ ସବୁ ଯାକ।
ପୁରୀର ଦକ୍ଷିଣ ଦ୍ୱାରରେ ଅଛି ରେ, ତୁ କେତେ ଦୂର ଆଡକୁ?
ଦକ୍ଷିଣ ଦ୍ୱାର ହେଲେ। ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଓଡ଼ ଗାଁରେ। ବର୍ଷା ଭାଇ ପୁରା ସେଚା କତଳା ବର୍ଷା ହେଉଛି, ଗାଡ଼ି ଲାଗିଛି। ଇସ୍ ହଁ ଭାଇ, କି ବର୍ଷା ଦେଖ। ଆମେ ଆଜି ଆସିଛୁ ଯିବୁ ବୋଲି, କିନ୍ତୁ ବର୍ଷା ଯୋଗୁଁ ସୁ ଫୁ ସବୁ କାଦୁଅ ହେଇସାରିଲାଣି ଏଇଠି 2 ଜଣ ଯାକ। ଏବେ ଆମେ ଅଛୁ ଓଡ଼ଗାଁ ଢାବାରେ। ଯିବା ଟିକେ ପାଣି ଫାଣି ଟିକେ କିଣିବା, କ'ଣ କରିବା, ଟିକେ ପିଆ ପିଇ କରିବା, ତାପରେ ଯିବା। ସମସ୍ତେ ଏଇ ବାହାରେ ବୁଲୁଛନ୍ତି। ଆଜି ଆହୁରି ଗହଳି ନାହିଁ, ନହେଲେ ଏଠି କେତେ ଗାଡ଼ି ଲାଗିବାର। ଆଜି ଗାଡ଼ି ଫାଡ଼ି ଟୋଟାଲ କିଛି ଲାଗିନି।
ବାଇଆଟା ନା ପାଗଳ?
ହେଲେ ଏ ସ୍ପନ୍ସରଟା କିଏ, ଟିକେ ନାଁଟା କହିବାକୁ ପଡ଼ିବ ଭାଇ।
ଜିଓ ରେ ତୁ ଧର।
ଆଉ ଗିଲାସ
ଗିଲାସ ଏଇଟା କି ଗିଲାସ ଦରକାର?
ଗିଲାସ ପାଣି ବୋତଲ। ତ ଫାଇନାଲି ଆମେ ପୁଣି ଗାଡ଼ିରେ ଆଇ ବସି ପଡ଼ିଲୁ। ସମାନ ବାହାର ଚାଲିଲା, ଗାଡ଼ି ଛାଡ଼ିଲା।
ଆରେ କାଇଁ ହବ?
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆମେ ଆସି ଭୁବନେଶ୍ୱର ଆସିଲୁ, ଆସି ଏଇଠି ଫ୍ରେଶ୍ ହେଇସାରିଲୁଣୁ। ଆଉ ମୁଁ ଭିଡ଼ିଓ ବନେଇ ନଥିଲି। ଏବେ ବର୍ତ୍ତମାନ ଫ୍ରେଶ୍ ହେଇକି ଆମେ ବାହାରିଲୁ ଯିବାକୁ। ଚାଲନ୍ତୁ ଦେଖିବା କେଉଁ ଗାଡ଼ି ଲାଗିଛି, ଦେଖିକିରି ଆମେ ଏବେ ଯିବା ଭାରି। ଗୁଡ଼୍ ମର୍ଣ୍ଣିଂ, ଗୁଡ଼୍ ମର୍ଣ୍ଣିଂ ପିଲାମାନେ।
Good morning.
ତ ଚାଲ, କେଉଁଠି ଗାଡ଼ି ଲାଗିଛି ଖାଲି ଦେଖିକିରି ଯିବା, ଚା ଟିକେ ପିଇବା, ତାପରେ ଯିବା। ହାତ ଟିକେ ଢିଲା ହେଲା ଭଳିଆ ଲାଗୁଛି, ପେଟଟା କେମିତି ହେଉଛି।
କୁଆଡ଼େ ଧରରେ ଧର,
ନହେଲେ ବୋତଲ, ଏରେ ବୋତଲ ପାଣି ନା
ଗାଧେଇକି ଆଇଲୁ ଆଉ କଣ?
ଫଟୋ।
ବଡ ଗାଡ଼ି ଦେଖି ତ ରହିଲି ତ ଆଉ ଥରେ ଆଇଲେ ତୋ ପାଇଁ ବିଷ ତ ମାରିଦେ,
ଆମେ ବର୍ତ୍ତମାନ ବସି ପଡ଼ିଲୁ ଗାଡ଼ିରେ କେନ୍ଦ୍ରାପଡ଼ା ଯିବା ପାଇଁ। ଗାଡ଼ି ବି ଛାଡ଼ିଦେଲାଣି,
ବିଷ ତ ମାରିଦେ।
ଚାଲନ୍ତୁ ଯିବା। ଏଇଠି ଜଣ ବସି।
ସେଇଠି ଏପଟ ଯାଏ ଗଳୁଛି ଦେଖେ, କାଦ ହେଇକିରି ଅଛି ବିଷ ତ।
ହରେ କୃଷ୍ଣ ଭାଇ, କ'ଣ ଚାଲିଛି ଆଉ
ହୁଁ, ଯିବା ପରା କେନ୍ଦ୍ରାପୋଡ଼ା ବଳଦେବଜୀଉ ଦର୍ଶନ କରିବା ପାଇଁ।
କୁଆଡ଼େ? ଚାଲୁନା ଯିବା।
ଆଉ ଆପଣ?
I hear you talking at work to the boys in the gym, talking at the bar till I walk in, baby. Why won't you talk to me?
Cuttack bus stand ଏଇଟା,
Can't get your tongue when we're talking about what I need.
ଇଏ ହେଉଛି ଆମର କଟକ bus Stand.
Say what you will at the hardware store. Don't get you started talking about sports, baby. Why won't you talk to me? Can't get your tongue when we're talking about what I need. Think you're the silent type. Well, that ain't what I like. I need a man who knows how to speak. So talk to me.
ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ କେନ୍ଦ୍ରାପଡ଼ା। ଏଇଠୁ ଚାଲି ଚାଲି ଯିବୁ, ନହେଲେ ତ ବସ୍ ଫସ୍ କ'ଣ ଆସିଲେ ଯିବା। ଲେଖା ହେଇଛି। ଚାଲ, କ'ଣ ଟିକେ ଟିଫିନ୍ କରିବା, ତାପରେ ଯିବା। ଏଇଟା ଯେଉଁ ଗାନ୍ଧୀ ମୂର୍ତ୍ତି ଥିଲା, କୁଆଡ଼େ ଗଲା କେତେ ଆଉ?
ଗାନ୍ଧୀ ମୂର୍ତ୍ତି ଗାଡ଼ିଟା ଘୋଡ଼େଇ ଦେଇଛି।
କୋଉଟା? ହଁ, ଏ ଗାଡ଼ି ପଛପଟେ ଅଛି ଗାନ୍ଧୀଜୀ।
ଲୋକ ମିଳୁନି। ପ୍ଲେଟ୍ଟା କେତେ?
ସେଇ ସବୁ ଦେଇଦେବ।
ଇଏ।
ଆଣିଛି, ଏଇଟା ଟିକେ ଆଣିବା ହେଲେ କହୁଥିଲା ତ।
Yeah. Pop in, burning like this, ain't checking my wrist. 30's my shift. Rolling all night like flicks, we look at the clips, these credits are lit. Stacking miles, I'm far away from home. I got what I wished for. Taking that risk, I'm checking my list. Marathon man, it's run legit. Can't let it slip when it's all in my grip. Talking too much, he probably not it. All that I did, calls I missed, time I spent. Yeah, that's that blood, sweat in my love. Checking out tub, out of the
ବର୍ତ୍ତମାନ ଗାଡ଼ିରେ ବସୁଛୁ, ଅଟୋରେ ଯାଉଛୁ ମନ୍ଦିର ପାଖକୁ। ଆମେ ଜଳିଆ ଖାଇଲୁ। ଏଠି ରସାବଳି ଫେମସ୍ ହେଲେ କହୁଥିଲେ, ଖାଇଲୁ, ମାତ୍ର କିଛି ଟେଷ୍ଟ ଲାଗିଲାନି। ସତ ନା? କ୍ଷୀରରେ ସେ ଯେଉଁ କାକରା ପିଠା ପକେଇକି ଖାଇଲା ଭଳିଆ ଲାଗିଲା।
କ୍ଷୀରଟା ହେଲେ ଟିକେ ବହଳିଆ, ପୁରା ପାଣି।
ଅମୁଲ କ୍ଷୀର ନା ଗାଈ କ୍ଷୀର ଯାଏ?
ଛୋଟ ପିଲା କ୍ଷୀର ପିଇଲା ଭଳିଆ ଲାଗେ।
ସେ କଥା ଜାଣିନି।
ଆଉ ହବ ଆଇଲା ବେଳକୁ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିର ସାହିରେ। ଯିବା, ଦେଖିବା ଟିକେ କେମିତି କ'ଣ ରଥ ହେଇଛି। ବୋର୍ଡ଼ ମାରା ହେଇସାରିଲାଣି ଦାଦା। ଇଏ ହେଉଛି ରଥ। କାହିଁ କପଡ଼ା ଲଗା ହେଇନି ନାଇଁ ଏମିତି ଆଗେ ରଥ ଆରେ। ତ ଚାଲ, ପ୍ରଥମେ ମନ୍ଦିର ଦର୍ଶନ କରିକି ଆସିବା, ତାପରେ କୁଆଡ଼େ ଯିବା, କ'ଣ କରିବା। ହେଉଛି ମନ୍ଦିର, କେତେ ବଡ଼ ଏରିଆରେ ମନ୍ଦିରଟା ଅଛି ଦେଖନ୍ତୁ। ପୁରା ଏପଟ ସାଇଡ଼୍। ଏଇଟା ହେଉଛି ଦେବସ୍ନାନ ମଣ୍ଡପ। କେତେ ବଡ଼ ଜାଗା ହେଇଛି ଦେଖନ୍ତୁ। ତ ଚାଲନ୍ତୁ, ଠାକୁର ଦର୍ଶନ କରି ଆସିବା, ତାପରେ ଆଉ କ'ଣ କୁଆଡ଼େ ଯିବା କରିବା। ଇଏ ହେଉଛି ମେନ୍ ଗେଟ୍। ଦେଖିଲେ, ଭିତରକୁ ଆସିଲୁ ମେନ୍ ଗେଟ୍ ପଟେ। ଏଠି ଆମେ ଠାକୁର ଭଗବାନ କହୁଛେ, କିନ୍ତୁ ଏଠି କୁହାହେଉଛି ଯେ ଦିଅଁ, ବଡ଼ ଦିଅଁ। ଚାଲନ୍ତୁ ଯିବା ଠାକୁର ଦର୍ଶନ କରି ଏଠି। ଏପଟେ ଗଲା ମନ୍ଦିର, ଆମେ ଠାକୁର ଦର୍ଶନ କରି ଆସିଲେ। ଇଏ ହେଉଛି ଦେଖନ୍ତୁ ରେବତୀ ମନ୍ଦିର। ଇଏ ହେଉଛି ରେବତୀ ମାଆଙ୍କ ମନ୍ଦିର। ଆଉ ରେବତୀ କି ଆପଣମାନେ ଯଦି ଜାଣିଛନ୍ତି, କମେଣ୍ଟ କରି କହିବେ, ନାହିଁ ଯଦି ମୁଁ କହିଦେଉଛି। ରେବତୀ ହେଉଛନ୍ତି ବଳଦେବଙ୍କର ସ୍ତ୍ରୀ। ବଳଦେବଙ୍କ ସ୍ତ୍ରୀ ହେଉଛନ୍ତି ରେବତୀ। ତ ତାଙ୍କର ବି ଏଇଠି ମନ୍ଦିର ଅଛି। ଏପଟେ ନୃସିଂହ ମହାପ୍ରଭୁଙ୍କ ମନ୍ଦିର ଅଛି। କେତେ ବଡ଼ ମଣ୍ଡପ ଅଛି ଏଠି, ସମସ୍ତେ ବସି ଏଇଠି ପ୍ରସାଦ ସେବନ କରୁଛନ୍ତି। ଇଏ ଗୋଟେ ମନ୍ଦିର ଏପଟେ ଅଛି, ଯିବା ମନ୍ଦିରକୁ। ଏଇଟା କି ମନ୍ଦିର ହରସ ଟାଇଁ? ଏଇଟା କି ମନ୍ଦିରଟା? ଲକ୍ଷ୍ମୀ ମନ୍ଦିର। ଇଏ ହେଉଛି ଲକ୍ଷ୍ମୀ ମନ୍ଦିର। ଚାଲନ୍ତୁ ମାଆଙ୍କ ଦର୍ଶନ କରି ଆସିବା। ଆପଣମାନେ ତ ଠାକୁର ଦର୍ଶନ କଲେ ଭିତରେ, ମୁଁ ଦେଖେଇଲି ଆପଣମାନଙ୍କୁ। ଇଏ ହେଉଛି ମେନ୍ ଗେଟ୍, ଆମେ ଆସିଲେ ବାହାରୁ ଯେଉଁଟା। ଆଉ ଏ ମନ୍ଦିର ପୁରା 2 ଏକର ଜାଗାରେ ପୁରା ଅଛି। ଏପଟେ ଅଛି ଆମର ଏଇଠି ଠାକୁରଙ୍କର ଯେଉଁ ସ୍ନାନ ମଣ୍ଡପ। ଇଏ ହେଉଛି ଆମର ନବଗ୍ରହ ପୁରା ଏଠି ଅଛନ୍ତି, ନବଗ୍ରହ ମୂର୍ତ୍ତି ପୁରା ଅଛନ୍ତି, ଦେଖିପାରୁଥିବେ। ନବଗ୍ରହ ପୁରା ସମ୍ପୂର୍ଣ୍ଣ ମହାପ୍ରଭୁ ଅଛନ୍ତି ଏଠି, ନବଗ୍ରହ ସମସ୍ତେ। ଆଉ ଏଠି ଲକ୍ଷ୍ମୀ ନୃସିଂହଙ୍କର ଛୋଟ ମନ୍ଦିର ଗୋଟେ ଅଛି। ସେ ଆଗରେ ଅଛି ଲକ୍ଷ୍ମୀ ମାଆଙ୍କ ମନ୍ଦିର। ଏଇ ଯେଉଁ ବଡ଼ ମନ୍ଦିରଟା, ମନ୍ଦିର ଠାକୁର ଦର୍ଶନ କରି ଆସି ସାରିଲୁଣୁ। କ'ଣ ଭୋଗ ଲାଗିଛି ନା କ'ଣ, ପହଡ଼ ଅଛି ମନ୍ଦିର। ଏମିତି ସବୁ ବୁଲିକି ଆସିଲୁ। ଆଉ ସେପଟେ ଯାଇଥିଲୁ ମୁଣ୍ଡିଆ ମାରିବା ପାଇଁ। ସେଇଠୁ ରୋଷେଇଶାଳା ତାଙ୍କର ଅଛି, ଠାକୁରଙ୍କ ଯେଉଁଠି ଅନ୍ନପ୍ରସାଦ ରୋଷେଇ ହେଉଛି।
ଭିତରେ ପୁରା ସବୁ ବୁଲାବୁଲି କରି ଆସିଲୁ ଏବେ ମନ୍ଦିର ଭିତରୁ। ଏଇଠି ସମସ୍ତେ ଫଟୋ ଉଠା ଚାଲିଛି, ଏଠି ହେଇଛନ୍ତି ସମସ୍ତେ। ତ ମନ୍ଦିରଟା ପୁରା 2 ଏକର ଜାଗାରେ ମନ୍ଦିରଟା ହେଇଛି। ତୁଳସୀ ଶ୍ରୀକ୍ଷେତ୍ର ବଳଦେବ ମନ୍ଦିର ଆମେ ଆସିଛୁ ବର୍ତ୍ତମାନ। ତ ବହୁତ ବଢ଼ିଆ ଜାଗା, ଠାକୁର ଦର୍ଶନ ପୁରା ଆତ୍ମତୃପ୍ତି ହେଇଗଲା, ପାଖରେ ଠିଆ ହେଇ ଠାକୁର ଦର୍ଶନ କଲୁ। ତ ଚାଲନ୍ତୁ ଆଉ କୁଆଡ଼େ ଟିକେ ଯିବା, କ'ଣ କରିବା, ଟିକେ ବୁଲାବୁଲି କରିବା। ମୁଁ କହୁନ ମନ୍ଦିର ଚାଷ, ତମ କଥାରେ ମନ୍ଦିର ଚାଷ ପଳେଇ ଆସିବ।
କୁହ। ଜୟ ସିଦ୍ଧ ବଳଦେବ ଜୀଉ।
ଜୟ ଜଗନ୍ନାଥ।
ଇଏ ହେଉଛି କେନ୍ଦ୍ରାପଡ଼ା ବଳଦେବଜୀଉଙ୍କର ମନ୍ଦିର। ଏଠି ବଳଭଦ୍ରଙ୍କର ବଡ଼ ମାନ୍ୟତା ଅଛି। ଆଉ ତାଳଧ୍ୱଜ ରଥ ପୁରୀରେ ଅଛି, କିନ୍ତୁ ବର୍ତ୍ତମାନ ଅଛି ଏବେ ଏଇଟା ବ୍ରହ୍ମ ତାଳଧ୍ୱଜ। ବଳଭଦ୍ରଙ୍କର ଗଦା ହେଉଛି ମୁଖ୍ୟ। ଗଦା ଯେତେବେଳେ ରଥ ଉପରକୁ ବିରାଜମାନ ହୁଅନ୍ତି, ତାପରେ ଯାଇକି ରଥ ଚଳେ ଆଗକୁ। ଜୟ ସିଦ୍ଧ ବଳଦେବଜୀଉ, ଜୟ ଜଗନ୍ନାଥ।
ତ ଆମେ ଆଜି ସେ ଗଦାଟା ଦେଖିବା ପାଇଁ ଆଜି ଆସିଛୁ। ତ ଦେଖିବା କେମିତି କ'ଣ ହେଉଛି। ଆଉ ଯେଉଁ ଠାକୁର ଦର୍ଶନ କଲେ ସେଇଟା ପୁରା ପଥରରେ ତିଆରି, ଆଉ ସେଇଟା କହନ୍ତି
ସିଏ ହୀରାଖଣ୍ଡ ଶାଳ ବୋଲି କହନ୍ତି, ମଣି ବିଗ୍ରହ, ମଣି ବିଗ୍ରହ କହନ୍ତି ବଳଭଦ୍ରଙ୍କୁ।
ଶାଳଗ୍ରାମ ପଥର।
ପୁରା ପୁରା ସୁନ୍ଦର ଆଉ ଚିକଣ ମୂର୍ତ୍ତି ସିଏ, ବହୁତ ସୁନ୍ଦର।
ଆପଣ ତ ଦେଖିଥିବେ ଠାକୁର ଆଗରୁ, ଆପଣ ଠାକୁର ବିଗ୍ରହ ପୁରା ଦେଖିଲେ। ତ ସମସ୍ତେ କମେଣ୍ଟ ବକ୍ସରେ ଲେଖିଦେବ ଜୟ ଜଗନ୍ନାଥ ଆଉ ଜୟ ଶ୍ରୀ।
ଜୟ ସିଦ୍ଧ ବଳଦେବ। ଜୟ ଜଗନ୍ନାଥ, ଜୟ ସିଦ୍ଧ ବଳଦେବ।
ଭିଡ଼ିଓଟି ପୁରା ଦେଖନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ବୁଲା ବୁଲା।
ତ ଚାଲନ୍ତୁ ଦେଖିବା, ଇଏ ହେଉଛି ଆମର ଠାକୁରଙ୍କ ମନ୍ଦିର। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଇଲା ଆଇଲା ଆଇଲା, ପୁରା ହେଇଛି।
ଏଇଟା ପୁରା ଟିକେ ଏଡିଟ୍ କରିକି ବଳଦେବଜୀଉଙ୍କର ଦେବସ୍ନାନ ମଣ୍ଡପ,
ଆମେ ବର୍ତ୍ତମାନ ଯାଉଛୁ
ସିଦ୍ଧ ବଳଦେବଜୀଉଙ୍କର ଦେବସ୍ନାନ ମଣ୍ଡପ ଉପରକୁ ଯାଉଛୁ ଆମେ।
ଦେବସ୍ନାନ ମଣ୍ଡପ ଉପରେ ଯାଉଛୁ, ଟିକେ ଦେଖିବା, ଟିକେ ଦର୍ଶନ କରିବା, ମୁଣ୍ଡିଆ ମାରିକି ଆସିବା। ଚାଲନ୍ତୁ ଦେଖିବା କେମିତି କ'ଣ, କେତେ ଫୁଲ ଫୁଲ ପଡ଼ୁଛି ସବୁ।
ତା ସହିତ ତାଙ୍କର ରଥ ବି ପ୍ରସ୍ତୁତ ହେଇକି ଅଛି, ଖାଲି କପଡ଼ା ଚଢ଼ିବାକୁ ଅଛି, ବାକି ଅଛି।
ଘୋଡ଼ା ଲାଗିଲାଣି ଏଠି। ଇଏ ହେଉଛି ତାଙ୍କର ସ୍ନାନ ମଣ୍ଡପ ତିନି ଠାକୁରଙ୍କର।
ଅଶ୍ୱ ବି ଆସିଲାଣି,
ଆଉ ଏପଟେ ସାମ୍ନାରେ ଅଛି ଆମର ପ୍ରଭୁଙ୍କର 200 କୋଟିର ଗାଡ଼ି,
ଯୋଉଟାକି ବ୍ରହ୍ମ ତାଳଧ୍ୱଜ।
ବ୍ରହ୍ମ ତାଳଧ୍ୱଜ।
ତାଙ୍କର ଅଶ୍ୱ ବି ପ୍ରସ୍ତୁତ ହେଇ ସାରିଲାଣି। ତାଙ୍କର ଧଳା ଘୋଡ଼ା, କଳା ଘୋଡ଼ା ଆସିକି ପ୍ରସ୍ତୁତ ହେଇକି ରହିଲାଣି। ରଥ ଦଉଡ଼ି ବି ଆସିକି ପ୍ରସ୍ତୁତ ହେଇକି ରହିଲାଣି। ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷା,
ଆଉ ଅଳ୍ପ ସମୟର ଅପେକ୍ଷା ପରେ
ବର୍ତ୍ତମାନ ଆଉ କିଛି ସମୟର ଅପେକ୍ଷାର ଅନ୍ତ ଘଟିବ। ପ୍ରଭୁ ଆମର ବ୍ରହ୍ମତାଳ ଧ୍ୱଜରେ ବିରାଜମାନ ହେଇକି ସମସ୍ତଙ୍କୁ ଦର୍ଶନ ଦେବେ ଆଉ ସମସ୍ତଙ୍କୁ କୃତାର୍ଥ କରିବେ। ଜୟ ବଳଦେବଜୀ।
ତ ସେ ଜିନିଷଟା ଦେଖିବା ପାଇଁ ଆମେ ଏତେ ଦୂର ଧାଇଁ ଆସିଛୁ। ତ ଦେଖିବା ଏଇଠି କେମିତି କ'ଣ ରଥଯାତ୍ରା ହେଉଛି। ଆଉ ଏଇଠୁ ରଥ ଯେଉଁଠୁ ବାହାରିଲା ପରେ ଏଇଠୁ ପୁରା ଟର୍ଣ୍ଣିଂ ଅଛି, ଏଇଠି ରଥ କେମିତି ଟର୍ଣ୍ଣରେ ବୁଲୁଛି ସେଇଟା ଟିକେ ଦେଖିବା, କେମିତି କ'ଣ ଷ୍ଟେରିଂ ଅଛି ଗାଡ଼ିର।
ସ୍ତମ୍ଭ। ଇଏ ହେଉଛି ମେନ୍ ଗେଟ୍। ଆମେ ଯୋପଟ ଆଡ଼େ ଭିତରକୁ ଯାଇଥିଲୁ। ଏପଟେ ଆଉ ଅଛି ଆମର ଠାକୁରଙ୍କର ରଥ। ତ ଫ୍ରଣ୍ଟକୁ ଯାଉଛି, ଦେଖେଇବି ଆପଣମାନଙ୍କୁ ରଥଟା କେମିତି ହେଇଛି। ଚାଲନ୍ତୁ, ଏଇଠି ଜଗା ଏଇଠି ବସିଛି, ଦେଖନ୍ତୁ ପୁରା ଗେଟ୍ ମୁହଁରେ।
ବ୍ରହ୍ମତାଳ।
ଇଏ ହେଉଛି ଆମର ଦିଅଙ୍କର ରଥ ବ୍ରହ୍ମ ତାଳ ଧ୍ୱଜ। କେତେ ବଡ଼ ହେଇଛି ଦେଖନ୍ତୁ, ବହୁତ ବଡ଼। ଇଏ ହେଉଛି ରଥର ବ୍ରେକ୍।
Braking system ABS.
ଆହୁରି ଚାଲିଛି ଏବେ। ମୁଁ ଏଇଟା ମୋବାଇଲରେ ଦେଖୁଥିଲି ଯେଉଁ ଚେନ୍ ଝିକି ଝିକି ଟାଇଟ୍ କରୁଛି। ଏପଟେ ସେ ତା ଦୋକାନ ଆଉଥରେ ଗହଳି। କେତେ ମୋଟା ଦଉଡ଼ି ଦେଖନ୍ତୁ ରଥର।
ଚାରମାଳ ଲାଗେ କେତେ ମୋଟା ମୋଟା।
କେତେ ବଡ଼, କେତେ ମୋଟା ରଥର ଦଉଡ଼ି ଖାଲି ଦେଖନ୍ତୁ, ପୁରା ହାତ ଭଳିଆ ହେଇଛି, ଯେତେ ମୋଟା ରଥ।
ଭିଡ଼ିଓ କର ଏଇଟା। ଆଗକୁ ଯା, ଆଗକୁ ଯା।
ଇଏ ଆମ ଦିଅଙ୍କର ଟାହିଆ ପଳେଇ ଆସିଲାଣି, ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଟାହିଆ।
ଟାହିଆ, ଟାହିଆ। ହେଲା ତ ଆଉ କଣ ଅଛି? ଏଇଟା ଏକା ପୁରୀର ଟିକେ ଏଡିଟ୍ କରି ପକେଇଦେଲେ ରେଡି ଆଉ।
ଆଜି ଗୋଟେ ଦିନରେ ସବୁ କିଛି ଭଗବାନଙ୍କର ଟାହିଆ ଦେଖିଲୁ ଆଉ ଇଏ ଦେଖିଲୁ। ଏବେ ରଥ ଆଗରେ ଠିଆ ହେଇଛୁ ଆମେ, ଦେଖିଲୁ।
ହେଲା।
ଦେଖନ୍ତୁ ଆମର କେମିତି ଗେଟ୍ ମାନେ ବ୍ରେକ୍ ଟାଇପ୍ର ଏଇଟା ଯେଉଁ ଆମର ରଥରେ ଦିଆହେଉଛି ଚକରେ ଚିପ, କେତେ ସୁନ୍ଦର ଦେଖାଯାଉଛି, କେମିତି ଚେନ୍ରେ ସବୁ ତିଆରି ହେଉଛି ଦେଖନ୍ତୁ।
ବର୍ତ୍ତମାନ ବ୍ରେକ୍ର କାମ।
Braking system, ABS braking system ଚାଲିଛି, ପୁରା ମେଜରମେଣ୍ଟ ପୁରା ଆସୁଛି ଦେଖନ୍ତୁ। ଏ ଆମର ରଥର ସବୁ ଯେଉଁ ତାଙ୍କ ସାରଥି, I mean ମାନେ ଘୋଡ଼ା, ଆଉ ତାଙ୍କର ସବୁ କ'ଣ କ'ଣ ସବୁ ଥୁଆ ହେଇଛି, କଳା ଘୋଡ଼ା, ଧଳା ଘୋଡ଼ା, ଆଉ ସେଇଟା କ'ଣ ମୁଁ ଜାଣିନି। ଆଉ କେତେ ବଡ଼ ରଥ ଦେଖନ୍ତୁ, ପୁରା ବହୁତ ବଡ଼ ରଥ, ବହୁତ ସୁନ୍ଦର ଦେଖାଯାଉଛି। ଏପଟେ ବାନା ତିଆରି ଲଗା ଚାଲିଛି, ଏପଟେ ବ୍ରେକ୍ ସିଷ୍ଟମ୍ ଚାଲିଛି। କେତେ ଲୋକ ଲାଗିଛନ୍ତି ଦେଖନ୍ତୁ, କେତେ ମୋଟା ରସି ତାର ଦେଖନ୍ତୁ, ଖାଲି ହାତ ମୁଠାରେ ରହୁନି, ପୁରା ଏତେ ମୋଟା ରସି ହାତରେ ରହୁନି ଟୋଟାଲି, କେତେ ମୋଟା ରସି ଦେଖନ୍ତୁ। ଏରେ କେତେ ବଡ଼ ବଡ଼ କାଠ ମୁଣ୍ଡା ପଡ଼ୁଛି ଏଠି। ଏରେ ସବୁ ଆମର ଯେଉଁ ଚକ ତଳେ ଦିଆହେଉଛି ସେ କାଠ ମୁଣ୍ଡା ହେଇଥିବ। ବହୁତ ବଡ଼ ଜିନିଷ ଦେଖନ୍ତୁ।
ଶଙ୍କରା ଭାଇ, ଗୋଡ଼ କାଢ ଆଡ଼କୁ।
ଯେଉଁ କାଠଟାକୁ 10 ଜଣ ହିଁ ଟେକିବାଟା ଅସମ୍ଭବ, ସେଇଟା କେତେ ଆରାମରେ ରଥ ଟେକୁଛନ୍ତି ଦେଖନ୍ତୁ କାଠ। ବାସ୍ ଗୋଟେ ଚେନ୍ର ସାହାରାରେ ହଲେଇ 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 ଆରାମରେ ଟେକୁଛନ୍ତି। ଦେଖିଲେ ରଥ। ଆମେ ବର୍ତ୍ତମାନ ଯାଉଛୁ ମନ୍ଦିର ଭିତରକୁ ଯିବା। ପ୍ରସାଦ ହେଇଥିବ ଯଦି ଅଭଡ଼ା ଖାଇଦେବା, ତାପରେ ବାହାରୁ ବ୍ୟାଗ୍ ଫେଗ୍ ଧରି ପଳେଇ ଆସିବା, ରଥ ଟାଣିବା ଦେଖିକି ତାପରେ ଯିବା। ଏବେ ବର୍ତ୍ତମାନ ଭିତରକୁ ଯାଉଛି ମୁଁ, ଚାଲନ୍ତୁ ଯିବା ମନ୍ଦିରକୁ।
ଏଇଠି ପଚାରେ।
ଆମେ ବର୍ତ୍ତମାନ ମନ୍ଦିରରେ ଭୋଗ ଖାଇବା ବସିଲୁ। ଭାଇଙ୍କୁ ସବୁ ଆଇଟମ୍ ମିଳିଗଲାଣି, ମୋତେ ମିଳିନି। ଏବେ ଅନ୍ନ ପ୍ରସାଦ ଆଇଲା, କଣ୍ଡ ଉଡ଼ିକି ଆଇଲା ଗୋଟେ। ତ ସବୁ ପ୍ରସାଦ ପଳେଇ ଆସିଲା, ଭାତ, ଡାଲି, ଆମ୍ବ ଖଟା, ତରକାରୀ, ଆଳୁ ଭର୍ତ୍ତା। ସମସ୍ତେ ଏଠି ବସିକି ପ୍ରସାଦ ଖାଉଛନ୍ତି। ଦେଖିବା କେମିତି ଟେଷ୍ଟ ଅଛି। ଲାଷ୍ଟକୁ କ୍ଷୀରି ଆସିଲା। ସବୁ ସବୁ ଆଇଟମ୍ ବଢ଼ିଆ ଟେଷ୍ଟ ଅଛି।
ଏବେ ଭଗବାନ ଦାଣ୍ଡକୁ ଯିବା ପାଇଁ ରେଡ଼ି ହେଇସାରିଲେଣି ପୁରା ଅଲରେଡ଼ି। ଟାହିଆ ଟାହିଆ ସବୁ ବାନ୍ଧା ବାନ୍ଧି ସରିଲାଣି।
ନିୟମ ଅଛି ରେ। ଆଉଥରେ ତୁ ଫଟୋଟା କାଢିଲୁ, ସେ ଆଉଥରେ।
ହରି ବୋଲ, ହରି ବୋଲ, ହରି ବୋଲ। ତ ଫାଇନାଲି ଜଗା ଆସିବାର ଟାଇମ୍ ହେଇଗଲା ବାହାରକୁ। ବର୍ତ୍ତମାନ ପୁରା ଜଗା ରେଡ଼ି।
ଯଦି ଆଡ଼ୁ ପେଲିଦେଲା, ତାଙ୍କେ ସିଆଡ଼ୁ ଗଡ଼ି ପଡ଼ି।
ଯଦି ଇଆଡ଼ୁ ପେଲିଦେଲା, ତାଙ୍କେ ସିଆଡ଼େ ଗଡ଼ି ପଡ଼ି।
ହେଉଛି। ଆମେ ବର୍ତ୍ତମାନ ରଥକୁ ଜଗିଛୁ, କେତେବେଳେ ରଥ ଝିକା ହବ, ଟିକେ ଝିକିଦେବୁ, ତାପରେ ଯିବୁ। ପ୍ରବଳ ବର୍ଷା ହେଲାଣି, ଓଦା ହେଇସାରିଲାଣି ପୁରା ଅଲରେଡ଼ି। ଏଠି ସମସ୍ତେ ଅଛନ୍ତି, ଦେଖନ୍ତୁ।
ଗଦା ଅଛି, ପିତ୍ତଳ ଗଦା।
ହଁ।
ଘୋଡ଼ା ବନ୍ଧା ସରିନି।
6ଟା ହେଲାଣି, ଘୋଡ଼ା ବନ୍ଧା ସରିଲା। ଆହୁରି କେତେ ସମୟ ଲାଗିବ କେଜାଣି, ଆମେ ଜାଣିନୁ।
ଆଉ ଆପଣମାନେ ଯୋଉ ଦଉଡ଼ି ଟାଣିବେ, ଧୀରେ ଧୀରେ ଡାହାଣ ପଟେ ଯୋଉ ଭାଇମାନେ ଜମା ହେଇଛନ୍ତି, କେତେବେଳେ କୌଣସି ଅଘଟଣ ଘଟିବ ଆଉ ତା ପାଇଁ
ତ ଆମେ ବର୍ତ୍ତମାନ ଟିକେ ପରେ ରଥ ଝିକିଦେଲୁ। ଏତେ ଭିଡ଼ କହିବାକୁ ନାହିଁ, ଏତେ ଭିଡ଼ ଆଉ କହିବାକୁ ନାହିଁ। ରଥ ଦଉଡ଼ି ବି ଧରି ହଉନି। ତ ଆମେ ଅଳ୍ପ ଟିକେ ଝିକିଦେଲୁ ରଥ। ତ ଏବେ ଯିବା ହାରି, ଆମର ଗାଡ଼ି ଟାଇମ୍ ହେଇଯିବ। ଚାଲନ୍ତୁ ଯିବା ମନ୍ଦିରରେ, ଆମର ବ୍ୟାଗ୍ ଫେଗ୍ ସବୁ ଅଛି। ଗୋଡ଼ ଅବସ୍ଥା କିଛି ନାହିଁ, ପୁରା ସାଙ୍ଘାତିକ। ଚାଲନ୍ତୁ ଯିବା ହାରି ଆମେ ବର୍ତ୍ତମାନ ଆମ ଘରକୁ। ପ୍ରବଳ ଭିଡ଼, ଏପଟ ସେପଟ ଯିବାକୁ ବି ରାସ୍ତା ନାହିଁ। ବର୍ତ୍ତମାନ ମନ୍ଦିରକୁ ଆସି ଡ୍ରେସ୍ ପ୍ୟାଣ୍ଟ ଚେଞ୍ଜ କଲୁ। ଗୋଡ଼ ଫୋଡ଼ ପୁରା କାଦୁଅ ହେଇଥିଲା, ଧୁଆ ଧୁଇ ହେଲୁ। ସମସ୍ତେ ଡ୍ରେସ୍ ଚେଞ୍ଜ କଲେ, ମୁଁ ବି ଡ୍ରେସ୍ ଚେଞ୍ଜ କରିସାରିଲିଣି। ଗୋଟେ ମିନିଟ୍। ସମସ୍ତେ ଡ୍ରେସ୍ ଚେଞ୍ଜ କରିସାରିଲେଣି, ମୁଁ ବି ଡ୍ରେସ୍ ଚେଞ୍ଜ କରିଦେଲି। ସେ ଗନ୍ଧିଆ ଡ୍ରେସ୍ ପିନ୍ଧି ବାହାରି ପଡ଼ିଲେ ଯିବା ପାଇଁ। ଏବେ ଆମେ ବର୍ତ୍ତମାନ ଯିବା ପୁରୀ ଯିବା। ଏଠୁ କେତେଟାରେ ବସ୍ ଅଛି ତ ମୁଁ ଜାଣିନି, କିନ୍ତୁ ଦେଖିବା କେତେଟାରେ ବସ୍ ଅଛି, ତାପରେ ପୁରୀ ଯିବା। ଏଠୁ କଟକ ହେଇଯିବା କି କ'ଣ କରିବା ଦେଖିବା ଟିକେ। ଏଇ ରହିଲା ମନ୍ଦିର। ହେ ପ୍ରଭୁ, ପୁଣି ଆଉଥରେ ଆସିଲେ ଆଉଥରେ କେବେ ଦେଖାହେବ। ଆସୁଛି ହେ ପ୍ରଭୁ, ଏମିତି ଭଲରେ ଆସିଥିଲୁ, ଭଲରେ ଭଲରେ ସବୁ ଯିବୁ ଭାରି। ଗୋଟେ ମୁଣ୍ଡିଆଡ଼େ ମାରିଦେ ଏ ସମସ୍ତେ, ଗୋଟେ ମୁଣ୍ଡିଆଡ଼େ ମାରିଦିଅ ପଳା। ଯାହା କିଛି ଅବସ୍ଥା ନାହିଁ। ଦେଖ, ମୋ ସୁର ପୁରା ହାଲତ ଖରାପ, ପୁରା ଓଦା ହେଇଯାଇଛି। ସିଏ ହାତରେ ସୁ, ହରଷ ସାଙ୍ଗରେ ଚପଲ ନାହିଁ, ଜଣର ଚପଲ ନାହିଁ, ଆଉ ସମସ୍ତର ଗନ୍ଧିଆ ସୁ, ଖାଲି ପାଦରେ ଚାଲି ଚାଲି ଯାଉଛୁ। ଦେଖିବା କୁଆଡ଼େ ବସ୍ ଅଛି କ'ଣ ଦେଖିକିରି ଯିବା। କ'ଣ ଟିକେ ଭୋଗ ଟିକେ କିଣିବା, କେମିତି ନେବୁ କିଛି ମୁଣ୍ଡ କାମ ଦେଉନି, ଚାଲି ଚାଲି ଯିବା। ଚାଲ ଦେଖିବା, ସମସ୍ତେ ଚାଲି ଚାଲି ଯାଉଛୁ ଖାଲି ପାଦରେ। ଆଉ କାଇଁ ଭୋଗ ଟିକେ କ'ଣ ନେବା କୋଉଠି ପରା?
ଲୋକ ଯାଉଛି।
ଆମେ ଚାଲି ଚାଲି ଏପର୍ଯ୍ୟନ୍ତ ପଳେଇ ଆସିଲୁ, ପ୍ରାୟ ଗୋଟେ 2 କିଲୋମିଟର ପାଖାପାଖି ଚାଲି ଚାଲି ପଳେଇ ଆସିଲୁ। ଏଇଠୁ ଦେଖିବା ଅଟୋ ଫଟୋ କ'ଣ ଦେଖିକିରି ଯିବା କି କ'ଣ। ଚାଲ ଦେଖିବା, ଅଟୋ ଫଟୋ ଯାଉଥିଲେ ପଚାରି ଯିବା ଭାରି। ଆଉ ଆମେ ବର୍ତ୍ତମାନ ଆସିଲାରୁ ଭୁବନେଶ୍ୱର, ଆମ ବସ୍ ନାହିଁ ତ ଟ୍ରେନରେ ଯିବା ଭାରି। ଷ୍ଟେସନକୁ ଆସିଲୁଣୁ ଏବେ ବର୍ତ୍ତମାନ। ତ ଚାଲନ୍ତୁ ଯିବା, ଟିକଟ କାଟି ଦେଇ ପୁରୀ ପଳେଇବା। ଭାଇ ଖାଲି ପାଦରେ ଆଜି ବୁଲୁଛନ୍ତି, ଆମେ ଓଦା ସବୁ ପିନ୍ଧୁଛୁ। ତ ଚାଲନ୍ତୁ ଯିବା।